ମୋତିଆବିନ୍ଦୁ ଚିକିତ୍ସା କରିବାକୁ ଆସି ଆଖି ହରାଇଲେ ବୃଦ୍ଧ। କ୍ଷତିପୂରଣ ଦାବି କରି ପରିବାର ପକ୍ଷରୁ ହସ୍ପିଟାଲରେ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ସହରରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଖୋଲି ଲୋକଙ୍କର ଆଖି ପରୀକ୍ଷା କରିଆସୁଛି। ଉକ୍ତ ଚିକିତ୍ସାଳୟରେ ରାଜ୍ୟ ସରକାରଙ୍କର ବିଏସ୍କେୱାଇ କାର୍ଡ ମାଧ୍ୟମରେ ମୋତିଆବିନ୍ଦୁ ଅପରେସନ ପାଇଁ ଗାଁ ଗାଁରେ କ୍ୟାମ୍ପ କରି ସାଧାରଣ ଲୋକଙ୍କୁ ଆଣି ଚିକିତ୍ସା କରିଆସୁଛନ୍ତି। ଉକ୍ତ ଭୂମିକା ଚକ୍ଷୁ ହସ୍ପିଟାଲ ତରଫରୁ ଚଳିତ 7 ତାରିଖ ଦିନ ଜଳେଶ୍ୱର ଥାନାରେ ଚାଲନ୍ତି ଗ୍ରାମର ଏକ କ୍ୟାମ୍ପରେ ବାସନ୍ତୀ ନଦୀ ନାମକ ଏକ 85 ବର୍ଷର ବୃଦ୍ଧାଙ୍କର ମୋତିଆବିନ୍ଦୁ ଅପରେସନ ହେବ ବୋଲି କହି 8 ତାରିଖ ଦିନ ଜଳେଶ୍ୱର ସ୍ଥିତ ଡାକ୍ତରଖାନାକୁ ଆଣିଥିଲେ। ଅପରେସନ ପାଇଁ ବୃଦ୍ଧାଙ୍କୁ ଓଟିକୁ ନେଇଥିବା ବେଳେ ଚିକିତ୍ସା ଦାୟିତ୍ୱରେ ଥିବା ନର୍ସ ତାଙ୍କ ଆଖିରେ ଏକ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ବୃଦ୍ଧାଙ୍କର ଆଖି ଫୁଲି ଲାଲ ହୋଇଯାଇଥିଲା। ପରିବାର ଲୋକେ 3 ଦିନ ପରେ ଜାଣିପାରିଲେ। ସଙ୍ଗେ ସଙ୍ଗେ ଜଳେଶ୍ୱର ଭୂମିକା ଚକ୍ଷୁ ଚିକିତ୍ସାଳୟକୁ ନେଇ ଆସିଥିଲେ। ହସ୍ପିଟାଲ ପକ୍ଷରୁ ତାଙ୍କୁ ଭୁବନେଶ୍ୱର ପଟିଆ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ପରୀକ୍ଷା କରି 85% ଆଖି ଖରାପ ହୋଇଯାଇଛି ବୋଲି କହିଥିଲେ। ପରିବାର ଲୋକେ ଜାଣିପାରି ଜଳେଶ୍ୱର ସ୍ଥିତ ଭୂମିକା ହସ୍ପିଟାଲ ପହଞ୍ଚି କ୍ଷତିପୂରଣ ଦାବି କରି ଉତ୍ତେଜନା ଜାରି ରଖିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ହସ୍ପିଟାଲ ପକ୍ଷରୁ 15 ଦିନ ଭିତରେ ବୁଝାସୁଝା କରିବେ ବୋଲି ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆପଣ ଆସିଲେ ଏଠି, ଯେଉଁ ଏଠି ହସ୍ପିଟାଲକୁ ଆଣିଥିଲା କିଏ ପ୍ରଥମ?
ମ୍ୟାନେଜର।
ମ୍ୟାନେଜର କ'ଣ କହିକି ଆଣିଥିଲେ?
ଆଖି ଅପରେସନ୍ କରିବେ।
ଆଖି ଅପରେସନ୍ କରିବେ। ସେମାନେ ଅପରେସନ୍ କଲେ ଏଠି?
କଲେନି ନା, ନେଇଗଲେ କିସ କଲେ, ତାର ନେଇଗଲେ, ତାର ଆଖିରେ ଛୁଞ୍ଚି ଫୁଟିଦେଲେ ଆଉ ରକ୍ତ ବାଗଲା। ମୁଁ ଆଉ କହିପାରିବିନି।
କ'ଣ ହେଇଛି ଘଟଣା? ହେଇଛି କ'ଣ? କ'ଣ ହେଇଛି?
ଆଖିଟା ନଷ୍ଟ ହୋଇଯାଇଛି।
ଅପରେସନ୍ କରିଥିଲେ ନା କ'ଣ?
ଅପରେସନ୍ ହେଇନାହିଁ, ବୁଝିଲେ? ଅପରେସନ୍ ହେଇନାହିଁ। ତେଣୁ ଆଖିରେ ମିଷ୍ଟେକ୍ରେ ଇଞ୍ଜେକ୍ସନ୍ ମାରିକି ଆଖିଟାକୁ ନଷ୍ଟ କରିଦେଇଛନ୍ତି। ସେଟା ତ ଆମେ ଜାଣିନାହିଁ।
କିଛି ରିପୋର୍ଟ ଦେଇନାହାନ୍ତି?
ନା।
କୌଣସି ରିପୋର୍ଟ ଦେଇନାହାନ୍ତି?
ନା।
କ'ଣ ହେଇଛି ବର୍ତ୍ତମାନ ଅବସ୍ଥା କ'ଣ ହେଇଛି ମାଙ୍କର?
ବର୍ତ୍ତମାନ ମା ସିରିୟସ୍।
କରିବା ପାଇଁ 7 ତାରିଖ ଦିନ କ୍ୟାମ୍ପ ବସିଥିଲା। 7 ତାରିଖ ଦିନ ନେଇ ଆସିଥିଲେ। 8 ତାରିଖ ଦିନ ଅପରେସନ୍ ହେବାର ଥିଲା। ତେବେ ଯେଉଁ ଆଖିରେ ଅପରେସନ୍ ପୂର୍ବରୁ କ'ଣ ଇଞ୍ଜେକ୍ସନ୍ ଦିଆଯାଏ, ତେବେ ସେଇଟା ଭୁଲ ଭାଲରେ ଦେଇଦେଇଛନ୍ତି। ତେବେ ଦେବା ପରେ ଅପରେସନ୍ ହେଇନାହିଁ, କିନ୍ତୁ ସେ କଥାଟାକୁ ସେ ଛପିକି ରଖିଛନ୍ତି, ଯାହାଦ୍ୱାରା କି ସେ ଆମକୁ 4 ଦିନ ପରେ ଯାଇକି ଜଣାଇଛନ୍ତି। ତେବେ ଆମେ ଏଠି ଆସିଲା ପରେ ଯେତେବେଳେ ଜାଣିଲୁ, ସେମାନେ କ'ଣ କଲେ ନା ଡାକ୍ତରଙ୍କ ଦ୍ୱାରା ରେଫର କଲେ ଭୁବନେଶ୍ୱର ପଟିଆ ହସ୍ପିଟାଲ, ଯେ ସେଠି ଯାଇକି ଆମେ ତା'ର ଟ୍ରିଟମେଣ୍ଟ କରିବୁ, ଯାହା ତା'ର ଯାହା ଟ୍ରିଟମେଣ୍ଟ ହେବ, ଇଏ ହେବ, ଆମେ ତାର ସବୁ ଦାୟିତ୍ୱ ନେଲୁ। ତେଣୁ ତାଙ୍କର ସବୁ ଷ୍ଟାଫ୍ ଯାଇଥିଲେ, ଆମେ ମଧ୍ୟ ଯାଇଥିଲୁ। ଗଲା ପରେ ଆମେ ଥରେ ଯାଇଥିଲୁ, 12 ତାରିଖ ଦିନ ଆମେ ଯାଇଥିଲୁ ପଟିଆ ହସ୍ପିଟାଲ। ସେଠି ଯାଇକି ଆମେ ଦେଖେଇଲୁ। ଦେଖିଲା ପରେ ସିଏ ଆମକୁ 3 ଦିନ ଡେଟ୍ ଦେଲେ ଯେ 3 ଦିନ ପରେ ପୁଣି ଥରେ ଆସିବା ପାଇଁ। ମୁଁ ଯେତେବେଳେ ପଚାରିଲି ଯେ କ'ଣ ଦେଖିପାରିବେ ନା, ଦେଖିବାର ଚାନ୍ସେସ୍ ବହୁତ କମ୍, ତେଣୁ ଆମେ ଦେଖୁଛୁ, ଆପଣ ଡ୍ରପ୍ ଦେଇଛନ୍ତି ଆଉ ମେଡ଼ିସିନ ଦେଇଛନ୍ତି, ତେଣୁ ଆପଣ ପକାନ୍ତୁ।
ଆମର ଯାହା ପ୍ରୋବ୍ଲେମ୍ ହେଇଥିଲା, ଆମେ ତାକୁ ନେଇକିରି ଏଲ୍ ଭି ପ୍ରସାଦରେ ଦେଖେଇ ଦେଇଛୁ। ଦେଖେଇଲା ପରେ ଡକ୍ଟର ପୁଣି 3 ଦିନ ପରେ ଫଲୋଅପ୍ ଦେଇଥିଲେ। ଫଲୋଅପ୍ ବି ଦିଆହେଇଛି। ପୁଣି ତାପରେ 15 ଦିନ ପରେ କହିଛନ୍ତି ଦେଖେଇବା ପାଇଁ। ମୁଁ ଆଜ୍ଞା ଟୋଟାଲ ଉପରେ ଛୁଟିରେ ଥିଲି। ମୁଁ ଯେତିକି ଜାଣିଛି ସେତିକି ଆପଣଙ୍କୁ ଜଣେଇଲି। ଆକ୍ଚୁଆଲି ଛୁଟିରେ ଥିଲି ସେଦିନ। ମୁଁ ଆକ୍ଚୁଆଲି ଆପଣଙ୍କୁ କହୁଛି,
ଛୁଟିରେ ହେଲେ ବର୍ତ୍ତମାନ ଯୋଉ ରୋଗୀର ଆଖି ନଷ୍ଟ ହେଲା, ତା ପାଇଁ ଦାୟୀ କିଏ ସାର୍?
ଆସିଲା ପରେ ଆମେ ତାକୁ ଟ୍ରିଟମେଣ୍ଟ କରେଇଛୁ, ହାୟର ଟ୍ରିଟମେଣ୍ଟ ଦେଇଛୁ।
ଆଖି ନଷ୍ଟ ହେଲା, ତା ଆଖି ଫେରି ପାଇବ କି?
ନା। ମୁଁ 11 ତାରିଖ ପର୍ଯ୍ୟନ୍ତ ଛୁଟିରେ ଥିଲି। 11 ତାରିଖ ଦିନ ଯେଉଁଦିନ ଆସିଲି, ସେଦିନ ସାଙ୍ଗେ ସାଙ୍ଗେ ରାତିରେ ତାଙ୍କୁ ପଠେଇଛି ରେଫର କରିବା।
ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମୟାବ ଟିଭି।